ZEE5 app download करें और देखें पूरे एपिसोड बिल्कुल फ्री।
ଏତେ ଅହଙ୍କାର ଭଲ ନୁହଁ, ମୋଟେ ଭଲ ନୁହଁ। ସେ ତୋ ଜୀବନକୁ ଆସିବ ଆଉ ଦିନେ ତୋ ଅହଙ୍କାରକୁ ଭାଙ୍ଗିବ।
ଆରେ ଭାଇ, ଏଇଟା ମନ୍ଦିର, ଏଠି ଖାଲି ଶଙ୍ଖ ଘଣ୍ଟାର ଶବ୍ଦ ଶୁଭେ। ବନ୍ଦ କରେ ଏ ଶବ୍ଦକୁ। ଏମିତିରେ ବି ମାଙ୍କର ପାଲିଙ୍କି ବାହାରିବ। ବନ୍ଦ କରେ ଏସବୁ। କେଁ କେଁ ଶବ୍ଦରେ ମନ୍ଦିରର ଶାନ୍ତି ଭାଙ୍ଗୁଛି।
ସ୍ୱରା ରିସିଭ୍ କରୁନି କ'ଣ ପାଇଁ? ମୋତେ ଚାବି ଯାଇ ନିଜେ ଆଣିବାକୁ ପଡ଼ିବ। ଓହୋ, ଏ ସ୍ୱରା କୁଆଡ଼େ ଚାଲିଗଲା?
ନା, ମିଶନ୍ତି ନା, ବହୁତ ଦୂରରେ ଏମିତି କୋଉଠି ନା କୋଉଠି ଜାଗା ନିଶ୍ଚୟ ଥିବ ଯୋଉଠି ଅମ୍ବର ଆଉ ଧାରା ମିଶନ୍ତି, ଆଉ ସେଇ ଜାଗାରେ ଭଲ ପାଇବା ହିଁ ଭଲ ପାଇବା ଥିବ।
ଆହା, ହେ ଭଗବାନ, କିଏ ଏଇଠି? ଏବେ ମୁଁ କଣ କରିବି?
You
ଚାଲ ଧାରା, ଚାଲ, ଦୌଡ଼ ଧାରା, ଦୌଡ଼।
Hey you, stop!
ଛାଡ଼, ଛାଡ଼ ମତେ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ବହୁତ ଆଟିଟ୍ୟୁଡ ତମର। ମୋ ଗାଡି କାଚରେ କଣ ଲେଖିଛ? ଆଉ ଏବେ ମୋ ମୁଣ୍ଡ ଫଟେଇକି ସରି ନ କହି ଚାଲିଯିବ। ତମେ ମୋ ମୁଣ୍ଡ ଫଟେଇଛ, ସେଥିପାଇଁ ସରି କୁହ।
ମୋର ବି ତ ଡାହାଣ ହାତ ଜଳି ଯାଇଥିଲା ସେ ଶାଢୀରୁ ନିଆଁ ଲିଭେଇଲା ବେଳେ, ଆଉ ଏବେ ତମ ବାଁ ପଟ ମୁଣ୍ଡ ଫାଟିଗଲା। ପ୍ଲସ୍ ମାଇନସ୍ କ୍ୟାନସେଲ। ଏବେ ମତେ ଛାଡ, ମତେ ଯିବା ପାଇଁ ଦିଅ।
ତମେ ଏସବୁ ଜାଣି ଜାଣି କରିଛ ନା?
ହଁ, ଠିକ ଠିକ। ଆମେ ତ 10 ଜଣ ଆସିକି ଗ୍ରୁପ କରିକି ଦେଖୁଥିଲୁ ତମେ କେତେବେଳେ ମନ୍ଦିର ଆସିବ, ସେଇ ହିସାବରେ ଆମେ ତମ ମୁଣ୍ଡ ଫଟେଇବୁ। ଏବେ ଛାଡ ମତେ।
ଆଗ ସରି କୁହ, ନହେଲେ ଯିବାକୁ ଦେବେନି।
ମୁଁ କାହିଁ ସରି କହିବି? କାଲି ତମେ ମତେ ସରି କହିଥିଲ।
କାଲି ମୁଁ ଭୁଲ ନଥିଲା।
ତ ଆଜି ମୋର ବି ଭୁଲ ନାହିଁ।
ଶୁଣ, ଅଯଥାରେ ଆର୍ଗୁମେଣ୍ଟ କରନି, ଏଟା ତମ ଭୁଲ, ସରି କୁହ।
ଯଦି ନ କହିବି?
ତାହେଲେ ଯିବାକୁ ଦେବେନି।
ଓ ହ୍ୟାଲୋ, ଏମିତି ଗୁଣ୍ଡାଙ୍କ ଭଳିଆ ଧମକେଇଲେ ମୁଁ ଡରି ଯିବିନି। ତମେ ଜାଣିଛ ବି ନା ମୁଁ କିଏ?
କିଏ ତମେ?
ମୁଁ ବହୁତ ଫେମସ।
ଆଚ୍ଛା।
ଏଇ ଏରିଆରେ ମୋର କେତେ ଚିହ୍ନା ପରିଚୟ ଜାଣିଛ? ଥରେ ଖାଲି ମୋ ଏରିଆକୁ ଯାଇକି ମୋ ନାଁ ପଚାର। ହଁ, ଆଉ ତାପରେ ଯାହା ଶୁଣିବ ତା ଶୁଣିକି ତମେ ଡରିଯିବ। ମୁଁ ନା ଗୋଟେ ଟାଇପର ଇତିହାସ।
ତମେ ଝିଅଙ୍କ ପରିକା କଥା କହୁନ।
ନିଜେ ତ ଝିଅର ଆଖି ସହ ଆଖି ମିଶେଇ କଥା କହିପାରୁନ, ତମକୁ କଣ ଜଣା ଝିଅଙ୍କ କଥା? ହଁ, ତମେ ମତେ ଶିଖେଇବ ଝିଅମାନେ କେମିତି କଥା ହୁଅନ୍ତି? ଆହା,
ଦେଖ, କଥା ବୁଲାଅନି, ସରି କୁହ।
ଏ ଯୋଉ ମେଣ୍ଟାଲଙ୍କ ଭଳିଆ ମୋ ସାମ୍ନାରେ ଛିଡା ହୁଅନି। ହାତ ଛାଡ।
ସରି ନ କହିଲେ ହାତ ଛାଡିବିନି।
ହାତ ଛାଡିବ କି ନାହିଁ?
ଥରେ କହିଲି ନା, ବୁଝିପାରିଲନି? ତମକୁ ସରି କହିବାକୁ ହିଁ ହବ।
ଠିକ ଅଛି, ଏଇଠୁ କେମିତି ଯିବାକୁ ହବ ମୁଁ ଜାଣିଛି।
ଏ ଏ ଏ, କଣ? ଷ୍ଟପ୍, ଷ୍ଟପ୍ ଦିଆ। ନନସେନ୍ସ।
ଭାଇ, ଭାଇ, କଣ ହେଲା? ତୁ ଏତେ ଜୋରେ ପାଟି କାହିଁ କରୁଛୁ? ଆଉ ସେ ଝିଅ କିଏ? ଆରେ, ତୋ ମୁଣ୍ଡ ଏମିତି କେମିତି ଖଣ୍ଡିଆ ହେଲା?
ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? କୋଉଠି ଥିଲୁ ତୁ? ତତେ ମୁଁ କେତେ ଖୋଜିଲିଣି।
ଏଇଥିପାଇଁ ରାଗ? ଏଇ ବାହାନାରେ ତ ତୋ ମନ୍ଦିର ବୁଲିଦେଲୁ, ଭଲ ହେଲା।
ସବୁ ତୋ ପାଇଁ ହେଇଛି, ଚାଲ ଏଠୁ। ମୁଁ କହୁଛି।
ମୁଁ ବାহ, ମିଷ୍ଟର ମୁଁ, କେମିତି ଅଛନ୍ତି ଆପଣ? ଆଚ୍ଛା ମିଷ୍ଟର ମୁଁ, ମୁଁ ନା ପକୁଡି ଛାଣୁଛି, ଆପଣ ଖାଇବେ? ଆଚ୍ଛା, ମତେ ଗୋଟେ କଥାଟେ କହିଲେ, ଆପଣଙ୍କୁ ଏତେ ସୁନ୍ଦର ନାଁ, ଏ ଯୋଉ ମିଷ୍ଟର ମୁର ନାଁଟା କିଏ ଦେଲା? ହଁ, ଭାରି କ୍ୟୁଟ୍ ନାଁଟେ। ଆଚ୍ଛା ମିଷ୍ଟର ମୁଁ, ଗୋଟେ କଥା ମନେ ରଖନ୍ତୁ, ବେଶୀ ମୁଁ ମୁଁ ହେବେନି। ବେଶୀ ମୁଁ ମୁଁ ହେଲେ ଆପଣଙ୍କୁ ଅହଙ୍କାର ଖାଇଯିବ। ମନେ ରଖିବେ ମିଷ୍ଟର ମୁଁ, ବୁଝିପାରିଲେ?
What nonsense! ତମ ସାଙ୍ଗରେ ମୋର ମନ୍ଦିରରେ ଦେଖା ହେଇଥିଲା, ମନେ ଅଛି ନା? ତମେ ମୋ ଫୋନ ନେଇ ଯାଇଛ ନା? ଶୁଣ ମିସ୍ what ever, ସେ ଫୋନରେ ମୋର ବହୁତ ଇମ୍ପୋର୍ଟାଣ୍ଟ ଡିଟେଲ ସବୁ ଅଛି। ମତେ ମୋ ଫୋନ ଅର୍ଜେଣ୍ଟ ଦରକାର।
ଆହା, ଏଇ ରଙ୍ଗ ରହିଲେ ହେଲା। ମନ୍ଦିରରେ ଦେଖା ହେଇଥିଲା? ଆରେ ବାବା, ମନ୍ଦିରରେ ତ ମୁଁ କେତେ ଲୋକଙ୍କ ସହିତ ଦେଖା ହେଇଛି, ଫୁଲ ଦୋକାନୀ, ପୂଜା ଦୋକାନୀ, ନନା। ଆଚ୍ଛା, ତମେ ତା ଭିତରୁ କୋଉଟା? ହେଁ?
ମନ୍ଦିରରେ ଯିଏ ତମ ସାମ୍ନାରେ ଛିଡା ହେଇଥିଲା, ଯାହାର ତମେ ମୁଣ୍ଡ ଫଟେଇଥିଲ। ଶୁଣ, ମୋ ଟାଇମ ୱେଷ୍ଟ କରନି, ମୋ ଫୋନ ଜଲ୍ଦି ଦେଇଦିଅ। ମୁଁ ଜାଣିଛି ତମେ ଏସବୁ ଟଙ୍କା ପାଇଁ ହିଁ କରୁଛ ନା? ହେ ଲିସିନ୍, ମତେ ତମ ଆଡ୍ରେସ ଦିଅ। ମୋ ପିଏ ହାତରେ ମୁଁ ଟଙ୍କା ପଠଉଛି, ଆଉ ତା ହାତରେ ତମେ ମୋ ଫୋନ ଦବ।
ଏଥିପାଇଁ ସକାଳୁ ଖାଲି ପୁଅମାନଙ୍କର ଫୋନ ଆସୁଛି ଆଉ।
ଓଭିୟସଲି ମୋ ଫୋନକୁ ଝିଅମାନେ କଲ୍ କରିବେନି, because I hate girls. ଶୁଣ, ମୋ ଡିଲର ମାନେ ଅର୍ଡର ଦେବା ପାଇଁ କଲ୍ କରୁଥିବେ, ଚୁପଚାପ ମୋ ଫୋନ୍ ରିଟର୍ନ କର।
ଓ hello mister, cool down, cool down. ଉଚ୍ଚ ରକ୍ତଚାପ ମାନେ ହାଇ ବିପି ଦେହ ପାଇଁ ଆଦୌ ବି ଭଲ ନୁହେଁ। ଖାଲି ତମର ଅର୍ଡର ଆସୁନି, ମୋର ବି ଅର୍ଡର ଆସୁଛି। ମୁଡୁକି, ଘି ପିଠା, ବୁନ୍ଦି, ବଡି ଏଇ ସବୁର ଅର୍ଡର ଆସୁଛି। ମୋର ବି ତ ଅର୍ଡର ମିସ୍ ହଉଛି ନା।
ଓ ହ୍ୟାଲୋ, ତମ ସେ ବୁନ୍ଦି ମୁଡ଼କିକୁ ମୋ ବିଜନେସ୍ ସାଙ୍ଗରେ କମ୍ପେୟାର କରନି। ଚୁପଚାପ ମୋ ଫୋନ୍ ଦିଅ, ନହେଲେ।
ନହେଲେ କଣ? କଣ କରିବ ନହେଲେ?
ନହେଲେ ମୁଁ ପୋଲିସରେ କମ୍ପ୍ଲେନ ଦେବି।
ଓ ବାବୁ, ଏଇ ରଙ୍ଗ ରହିଲେ ହେଲା। ଦେଖ, ମତେ ନାଇଁ ପୋଲିସ ଧମକ ଦେଖେଇବନି କହିଦଉଛି। କଣ ଭାବିଛ? ହାଁ, କଣ ଭାବିଛ? ପୋଲିସ ନା ଶୁଣିଲେ ଧାରା ଡରିଯିବ? ମୋ ଫୋନ ଚୋରି କରି ମତେ ବ୍ଲାକମେଲ କରି ତମେ ଟଙ୍କା ମାଗୁଛ। ଏମିତି ଏମିତି ମିଛ କମ୍ପ୍ଲେନ କରିଦେବି ମୁଁ ତମ ନାଁରେ।
ବଡ ଚାଲୁ ଝିଅ ତମେ।
ଆହା, ଏବେ ଜାଣିଲ ତ ମୁଁ କେତେ ଚାଲୁ।
ଧାରା, ଏଠିକି ଟିକେ ଆସିଲୁ।
ଆସୁଛି ମା, ଆସୁଛି।
Hello, hello.
ନାଇଁ ନାଇଁ ସାର୍, ନାଇଁ ସାର୍, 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 ସେ ଝିଅ ନୁହେଁ ସାର୍, ସେ phone sir.
Nonsense, idiot.
Sir, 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 ମୁଁ କ'ଣ କଲି ସାର୍?
Shut up. ମୁଁ ସେ ଝିଅକୁ କହୁଛି।
ହଁ ସାର୍, ହଁ, ହରେକୃଷ୍ଣ, ଆପଣ ଠିକ କହିଛନ୍ତି। ତାର ଏତେ ସାହସ, ଆପଣ ଫୋନ କରିଛନ୍ତି ଆଉ ସେ ଫୋନଟାକୁ କାଟିଦେଲା।
ସାଇରାମ, ଏସବୁ କ'ଣ? ମୁଁ ଜାଣିଥିଲି ପରା ଇନ୍ଦ୍ରାଣୀ ଠିକ ସେ କାମ କରିପାରିବନି, ଖାଲି ବଡ଼ ବଡ଼ କଥା କହିବ। ଆରେ ଝିଅ ବାହାଘର କରୁଛି ନା କଣ୍ଢେଇ ବାହାଘର କରୁଛି? ଧନୁ ନେ, ଧକୁ ଧ। କିରେ, ଓଲୁଙ୍କ ଭଳି ଠିଆ ହେଇଛୁ କଣ? ଯା, ସିଢି ସେଠି ଥୁଆ ହେଇଥିବ, ନେଇ ଆ। ଆରେ ତମେ ଛିଡା ହେଲ କାହିଁକି? ବଜାଅ। ଆରେ ସିଢିଟା କଣ ଏଠିକି ନେଇ ଆସିଲୁ? ଆରେ ଏ ବୟସରେ ମତେ କଣ ତୁ ସିଢିରେ ଚଢେଇବୁ? ଯା, ସିଢି ନେଇକି ଯା, ଭଲ କରି ସଜା, ପୁରା ଚିକମିକ କରିଦେ। ହଁ, ମୋ ନାତୁଣୀର ବାହାଘରଟି କଣ ଖେଳ ଘର ଲାଗିଛି? ପୁରା ଚକମକ ହବା ଦରକାର। ଯା, ଆରେ ଯା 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 ଯା। ଆରେ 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 ଆରେ, ଭଲରେ ଚଢିକି ଲଗା। ଆରେ ହଁ, ଚଢ ଚଢ, ସେଇଠି ଲଗେଇବ ହେଲା। ହଁ, ଆରେ ଆରେ, ତମର ଛିଡା ହେଇଛ କଣ? ଆରେ ବଜାଅ ବଜାଅ।
ସାର୍, ସେ ଫୋନ କଥା କ'ଣ ହେଲା ସାର୍? ସେ ଝିଅଟା ସାଙ୍ଗରେ ଆପଣଙ୍କର କଥା କିଛି ଆଗକୁ ବଢ଼ିଲା? ନାଇଁ ନାଇଁ ସାର୍, କଥା କ'ଣ କି ସେ ଫୋନ କଥା ସାର୍। ହରେକୃଷ୍ଣ, ସେ ଝିଅ ଯଦି ଫୋନଟା ନଦେବ ଆଜ୍ଞା, ସେଇ ଚିନ୍ତାରେ ପୁରା ମୁଁ କାଲି ରାତିରୁ ଖାଇନି ପିଇନି କିଛି ନାହିଁ। ଯଦି ସେ ଝିଅ ଫୋନଟା ନଦେଲା ତାହେଲେ ଆମେ କ'ଣ କରିବା ଆପଣ କହୁନାହାନ୍ତି? ଆପଣଙ୍କର ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ ନା।
ଯଦି ସେ ମତେ ନ ମିଳେ ତାହେଲେ ତ ବଞ୍ଚିଯିବ, ଆଉ ଯଦି ମତେ ମିଳିଯାଏ ତାହେଲେ ଛାଡ଼ିବିନି ମୁଁ ତାକୁ।
ହରେ କୃଷ୍ଣ।
ତମେ ତାଙ୍କୁ କଣ ପାଇଁ ଇନଭାଇଟ୍ କରିଥିଲ?
ଆନି, ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଆରେ ସେମାନେ ଆମ ଫ୍ୟାମିଲି ମେମ୍ବର ପରି, ଯେତେ ଯାହା ହେଲେ ବି ସେ ମୋ ଭଉଣୀ।
ତମ ଭଉଣୀ ଏବେ କଣ କରୁଥିଲେ ଜାଣିଛ? ମାତ୍ର 50 ଟଙ୍କା ପାଇଁ ରୋଡ ସାଇଡରେ ଅଟୋ ଡ୍ରାଇଭର ସହ ଝଗଡ଼ା କରୁଥିଲେ, that ବି ମୋ ଫ୍ରେଣ୍ଡ ମାନଙ୍କ ସାମ୍ନାରେ। ସୋ ଏମ୍ବାରାସିଂ ମାମା, ଯାହାକୁ କୁହନ୍ତି ଛୋଟ ଲୋକ, ଚିପ୍।
ଆନି, ଲିମିଟରେ ରହିକିରି କଥାବାର୍ତ୍ତା କର। ମୀନା ହଉଛି ମୋ ଭଉଣୀ। ବାଇ ଦ we, ତୁ ଯୋଉ ଏଇ ଟାଇପର କଥାବାର୍ତ୍ତା କରୁଛୁ, ଏଇଟା କଣ ଚିପ୍ ନୁହେଁ?
ମାମା, ଯିଏ ଯୋଉ ଟାଇପର ଲୋକ ତାଙ୍କ ବିଷୟରେ ସେଇ ଟାଇପର କୁହାଯିବ।
ଚୁପ୍ କର। ତୁ କାହା ବିଷୟରେ କଣ କହୁଛୁ କିଛି ଜାଣିପାରୁଛୁ? ହଁ, ଷ୍ଟାଟସ ଦେଖୁଛୁ ତୁ? ହଁ, ଷ୍ଟାଟସ। ତୁ ଯେତେବେଳେ ଜନ୍ମ ହେଇଥିଲୁ ମୁଁ ପୁରାପୁରି ୱିକ୍ ହେଇଯାଇଥିଲି, ଏମିତିକି ମୁଁ ତତେ ନିଜ କୋଳରେ ବି ଧରି ପାରୁନଥିଲି। ସେତିକି ବେଳେ ତୁ ଯାହାକୁ ଚିପ୍ କହୁଛୁ, ତୋର ସେଇ ଚିପ୍ ମାଉସୀ ତତେ ନିଜ କ୍ଷୀର ଖୁଆଇ ପାଳିଥିଲା, ତୋର ଯତ୍ନ ନେଇଥିଲା। ସେ ତତେ ନିଜ ପିଲା ପରି ପାଳିଥିଲା।
ମାମା ପ୍ଲିଜ, ବାର ବାର ସେଇ ଗୋଟେ କଥାକୁ ମୋ ସାମ୍ନାରେ ରିପିଟ୍ କରନି।
ବାରମ୍ବାର ରିପିଟ୍ କଲା ପରେ ବି ତୁ ତ ମୋ କଥାକୁ ବୁଝୁନୁ ନା। ମତେ ସେଇଥିପାଇଁ ବାରମ୍ବାର ତତେ ଏଇ କଥା ବୁଝେଇବାକୁ ପଡୁଛି। ଆରେ ସାଧନା ତତେ ତୋ ଭଉଣୀ ପରି ମାନେ, ଧାରା ସହିତ ତୁ ହସି ଖେଳିକିରି ବଡ ହେଇଛୁ। ଗୋଟେ କଥା ମନେ ରଖ, ଯଦି ସେମାନେ ନଥାନ୍ତେ ତାହେଲେ ତୁ ବି ନଥାନ୍ତୁ। ତୋ ପାଖରେ ଆଜି ସବୁ କିଛି ଅଛି ବୋଲି ସେ କଥାକୁ ନେଇକିରି ଏତେ ଗର୍ବ କରିବା ଠିକ ନୁହେଁ ଆନି। ଗୋଟେ କଥା ମନେ ରଖ, ସେମାନେ ତୋ ପାଇଁ ଯାହା ବି କରିଛନ୍ତି, ସେମାନଙ୍କ ଆଗରେ ତୋ ଷ୍ଟାଟସ ଏକଦମ ଜିରୋ। ଏ କଥାକୁ ମନେ ରଖିଥିବୁ।
ମା, ବାବା।
ଆରେ ହେ, ତମମାନେ କଣ ବସରେ? କଣ ହେଇଛି?
ତମେ ଏ ରୁଟରେ ଆସୁଛ ବୋଲି ଖବର ପାଇଲୁ ତ ଦେଖା କରିବାକୁ ପଳେଇ ଆସିଲୁ।
ଆହା, ମୁଁ ନିଜେ ଜାଣିନି ମୁଁ ଏ ରୁଟରେ ଆସିବି ବୋଲି। ଏ ମୀନାକ୍ଷୀ, ତମେ ତ ମୋ ସାମ୍ନାରେ ମିଛ କହି ଆସେନି, ତାହେଲେ କହୁଛ କଣ ପାଇଁ? ଆରେ ତମମାନଙ୍କର ହେଇଛି କଣ? ଏତେ ଉଦାସ କଣ ପାଇଁ ଜଣା ପଡୁଛ? କଣ ହେଇଛି ତ କୁହ।
ନା ନା, ଅସୁବିଧା କଣ ହବ?
ମତେ ଯାହା ଲାଗୁଛି କାହା ମୁଡ ତ ଠିକ ନାହିଁ। ଦେଖ, ବାହାଘର ଟାଇମରେ ଏମିତି ଏଠି ସେଠୁ ଏମିତି ହୁଏ, ଆମକୁ ଆଡଜଷ୍ଟ କରି ଚାଲିବାକୁ ପଡିବ।
ସେଇ କଥାଟା ତମ ଗେହ୍ଲା ଝିଅକୁ ବୁଝା। ସେତିକି ବେଳୁ ରାଗିଛି ଯେ କଖାରୁ ଭଳି ମୁହଁଟି କରି ବସିଛି, ଦେଖୁନ।
କଣ ହେଇଛି ମୋ ଝିଅର? ମୋ ଝିଅ କଣ ପାଇଁ ରାଗିଛି? ତାହେଲେ ବାବାଙ୍କୁ କହିବୁନି?
ବାବା, ମୋର ସେ ବାହାଘରକୁ ଯିବା ପାଇଁ ଜମା ବି ଇଚ୍ଛା ନାହିଁ।
ଆରେ ଆରେ, ମୁଁ ସେମିତି କହନି, ଶୁଭ କାମ ପରା। ଭାବିନେ ସେଇଟା ବି ଆମ ଘରର କାମ। ଆମେ ଯଦି ମନ ଖରାପ କରିବା ତାହେଲେ ସବୁ କାମ କେମିତି ଠିକ ହବ କହିଲୁ? ଆରେ କିଏ ଯଦି କେତେବେଳେ ପଦେ କଣ କହିଦେଲା, ଆମେ କଣ ମନ ଖରାପ କରିବାଟା ଠିକ?
ଆହା, ତା ବୋଲି ସିଏ ଆମକୁ ଅପମାନ କରିବେ ଆଉ ଆମେ ଚୁପ୍ ରହିବୁ?
ଏଇ, କଣ ଅପମାନ କଲା ସିଏ? କାରରେ ଜାଗା ନଥିଲା, ଆମକୁ କେମିତି ନେଇଥାନ୍ତା?
ଓହୋ, ତାହେଲେ ଏମନ୍ତ କଥା ନାଇଁ? ତୁ କାରରେ ଜାଗା ନଥିଲା ବୋଲି ରାଗି ଯାଇଛୁ ନାଇଁ?
ଏ ପାଗଳି, ଏଇ
କାରଟା ଏମିତି କଣ ବଡ ଜିନିଷ କହିଲୁ? ଆରେ ସେଥିରେ ବସିଲେ କଣ କିଛି ମଜା ଆସେ କହିଲୁ? ଆରେ ବସରେ ଯୋଉ ମଜା ଅଛି କାରରେ ସେ ମଜା ନାହିଁ। ଆରେ ଦିଆସିଲି ଖୋଳ ଭଳିଆ ଏଡିକି ଟିକେ ପରା, ଏଡିକି ଟିକେ, ମାତ୍ର ଚାରିଟା ଚକ। ଆଉ ବସ୍ କେତେ ଲମ୍ବା, କେତେ ବଡ, 50 ଲକ୍ଷ ଟଙ୍କା ତା ଦାମ। କାରର ଦାମ କେତେ? 8-10 ଲକ୍ଷ ଟଙ୍କା। ଆଉ କଣ? ଆରେ କାରରେ ପରା ପାଦ ରଖିବାକୁ ଜାଗା ନାହିଁ। ଏତେ ବଡ ବସ୍ ଦେଖ, କେତେ ବଡଟା। ଆ ଭିତରେ ତୁ ଚାଲିପାରିବୁ, ଦୌଡ଼ି ପାରିବୁ, ଖେଳିପାରିବୁ, ସବୁ କିଛି କରିପାରିବୁ। କାହିଁ ଏମିତି ହଉଛି କହିଲୁ? ଦେଖିବୁ, ଗୋଟେ ହୁଇସିଲ ମାରିଲେ ପରା ବସ୍ ଅଟକିଯିବ, କିନ୍ତୁ କାରକୁ ବ୍ରେକ୍ ମାରିଲେ ଯାଇକି ସେ କାର ଅଟକିବ।
ତୋର ବିଶ୍ୱାସ ହଉନି ତ?
ଦେଖିବୁ, ଦେଖ। ସରି ସରି ଭାଇ, ମାନେ ବସ୍ କେମିତି ରୁହେ ମୋ
ଝିଅକୁ ଟିକେ ଦେଖାଉଥିଲି। ତମେ ଚାଲ ଚାଲ।
ଦେଖିଲି ତ ତୋ ବାପାର ପାୱାର। ଏବେ କହ, କୋଉଟା ବଡ, କାର ନା ବସ୍ କହ?
ବସ୍ ବାବା।
ଏବେ ସବୁ ଠିକ ତ?
ମାରେ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ମୋ ମାକୁ କାହାର ନଜର ନ ଲାଗୁ।
ଆରେ ରେଣୁ, ମୋ ନାତୁଣୀ ଉପରେ ତୋ ପୁଅର ନଜର ଲାଗି ସାରିଛି, ଆଉ କାହାର ନଜର ଲାଗିବ?
ରେଣୁ, ବସୁନ, ବସ। ହଁ ହଁ ମାରେ, ବସ ବସ।
ରେଣୁ, ତମେ ମାନେ ଆସି ସାରିଲଣି ଯେତେବେଳେ ଆଉ ଡେରି କରନି। ମୋ ନାତୁଣୀକୁ ବନ୍ଦାପନା କରିକି ଆଶୀର୍ବାଦ କର, ମାଡ଼ି ଚାଲ।
ତମକୁ ଟିକେ ଅଜବ ଲାଗୁଥିବ ନା ଏ କଥା ଶୁଣିକି? ଆକ୍ଚୁଆଲି ବାହାଘର ପୂର୍ବରୁ ପୁଅ ଘର ଲୋକ ଝିଅ ଘରକୁ ଆସିକି ଝିଅ ଘରକୁ ଆଶୀର୍ବାଦ କରିବାର ବିଧିଟା ସମସ୍ତଙ୍କ ଘରେ ନାହିଁ, ବଟ୍ ଆମ ଘରେ ଅଛି। ହଁ ହଁ, ମୁଁ ଜାଣେ।
ସେଥିରେ କିଛି ବି ଅସୁବିଧା ନାହିଁ। ଆମ ଘରେ ନଥିଲେ କ'ଣ ହେଲା, ଆପଣଙ୍କ ଘରେ ଯେତେବେଳେ ଅଛି ଆମେ ମାନିବାନି କାହିଁକି?
କିନ୍ତୁ କିନ୍ତୁ ପୁଣି କଣ? ଆକ୍ଚୁଆଲି ଆମେ କିଛି ସମୟ ଅପେକ୍ଷା କରିପାରିବାନି?
ଆରେ ନାଇଁ ନାଇଁ, ଶୁଭ ବେଳାକୁ ତମେ ଗଡେଇ ଦେବାକୁ ଚାହୁଁଛ?
ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ଭଉଣୀ ଆଉ ତାର ଚାରିଟା ଝିଅମାନେ ପହଞ୍ଚି ନାହାନ୍ତି ତ, ମୁଁ ଟିକେ ସେଇଥିପାଇଁ କହୁଥିଲି।
ଓଫୋ, ଏବେ ଯାଇକି ଟିକେ ଫ୍ରେଶ ଲାଗିଲା। ମୁଁ ଯାଏ, ସମସ୍ତେ ସେଇଠି ମୋ ପାଇଁ ୱେଟ୍ କରିଥିବେ। ଆରେ ଇଏ ତ ଜେଜେମାଙ୍କ ଘର, ଇଏ ଏଇଠି କେମିତି ପଡ଼ିଲା? ମୁଁ ଯାଏ, ଜେଜେମାଙ୍କୁ ଦେଇ ଦେଇକି ଆସେ। ହଁ, ଜେଜେମା, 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 ଲାଇଟ୍ ବି ଏବେ ହିଁ ଯିବାର ଥିଲା। ଉଫ୍, ଜେଜେମା, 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 ଜେଜେମା।
ଚାଲିଲା, ପଡ଼ିଗଲା ନା ସବୁ କିଛି। ଏବେ ତତେ ହିଁ ସବୁ କିଛି ଉଠେଇବା ପାଇଁ ପଡିବ। ଓହୋ, ଚାଲ ଲାଗିଯା କାମରେ।
ତମେ ଏଠି? ତମ ପରି ଝିଅ ପାଖରୁ ଠିକ ଏୟା ହିଁ ଆଶା କରାଯାଇପାରେ।
ନାଇଁ ମାନେ,
ଚୋରି କରୁଛ? ହଁ,
ନାଇଁ ମୁଁ ଚୋରି,
ଏବେ ଦେଖାଉଛି ଏ ଅମ୍ବର ସିଂ ଦେହ ଘରୁ ଚୋରି କଲେ କଣ ହୁଏ।
ମୋ କଥା ତ।
Shut up! ଚାଲ।
ନାଇଁ ନାଇଁ, ମୁଁ ଚୋରି କରିନି।
ଚାଲ।
ନାଇଁ।
ତୁ ମତେ କ୍ଷମା କରିଦେବୁ ମୀନା, ଆନି ଏମିତି କାମ କରିବ ଏକଥା ମୁଁ ଆଦୌ ଭାବିନଥିଲି।
ଆରେ ମାଉସୀ, ତମେ କାହିଁକି ଏତେ ଚିନ୍ତା କରୁଛ କହିଲ? ଆମେ ତ 50 ଲକ୍ଷ ଟଙ୍କା ଗାଡିରେ ଆସିଛୁ। ହଁ, ଆଉ ଏତେ ଲମ୍ବା ଗାଡି, ଆଉ ଜାଣିଛ ତାର ନା 10ଟା ଚକ। ହଁ, ଏତେ ଖୋଲା ଗାଡି କି ବାହାରର ଫ୍ରେଶ ପବନ ସାଇଁ ସାଇଁ ଭିତରକୁ ପଶୁଥିଲା। ହଁ।
ଆଚ୍ଛା, ଏମିତି କୋଉ 50 ଲକ୍ଷ ଟଙ୍କିଆର ଗାଡି ଅଛି ଯେ ଯୋଉଥିରେ ମୁଁ ଆଜି ଯାଇ ବସିନି? ସେ ଗାଡିରେ ମୋର ବସିବା ଦରକାର।
ନାଇଁ ଜେଜେମା, ଆପଣ ସେଥିରେ ବସି ପାରିବେନି।
ମାଡ଼ି ଚାଲ କିରେ, ମୁଁ କଣ ପାଇଁ ବସି ପାରିବିନି? ମୋ ନାତି ଟୋକାକୁ କହିବି, ସେ ପୁରା ଦାମୀ ଦାମୀ ବଡ ଗାଡି ମୋ ପାଇଁ ଆଣିଦବ। ହଁ ହଁ ହଁ, ହେଲା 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 ହେଲା।
ଜେଜେମା, ସେମାନେ ବସ୍ କଥା କହୁଥିଲେ, ତମେ ସେ ବସରେ କେମିତି ବସିଥାନ୍ତ?
ମାଡ଼ି ଚାଲ କିରେ, କାହିଁକି ବସି ପାରିବିନି? ଆରେ ଅମ୍ବରର ଜେଜେ ଆଉ ମୋର ଲଭ ଷ୍ଟୋରି ପରା ସେଇ ଗାଡିରୁ ଆରମ୍ଭ ହେଇଥିଲା। ମାଡ଼ି ଚାଲ, ସିଏ ମତେ ଚାହୁଁଥିଲେ ଆଉ ମୁଁ ତାଙ୍କୁ ଚାହୁଁଥିଲି, ସିଏ ମତେ ଆଉ ମୁଁ ତାଙ୍କୁ, ସିଏ ମତେ ଆଉ ମୁଁ ତାଙ୍କୁ।
ଆଉ ତାପରେ ଜେଜେ ଆପଣଙ୍କ ହାତ ଧରି ନେଲେ,
ଧେତ୍ ପାଗଳି, ଆରେ ସେତେବେଳେ ପରା ଖାଲି ଆଖିରେ ଆଖିରେ ଲଭ ହଉଥିଲା।
ଆଉ ତାପରେ ବାହାଘର, ଠିକ ନା ଜେଜେମା?
ହୁଁ, ଠିକ। ରେଣୁ, ତୋ ଭଉଣୀର ଝିଅମାନେ ବହୁତ ଭଲ।
ମା, ବଡ ବାପା ବାହାଘର ଯୋଉ ଘରେ କରିବ ଠିକ ଏଇଭଳିଆ ଘରେ କରିବ, ଯୋଉଠି ଏମିତି ଜେଜେମା ଥିବେ।
ତଥାସ୍ତୁ ବାଳିକେ, ତମ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେଉ।
ଆମେ ଏବେ ସୋରାର ରିଚୁଆଲ୍ସ ଆରମ୍ଭ କରିବା।
ହଁ ହଁ, ଆଉ ଡେରି କର ନା।
ହେଲେ ଅମ୍ବର କୁଆଡେ ଗଲା?
ଆପଣମାନେ ଥାଆନ୍ତୁ, ମୁଁ ଦେଖିକି ଆସୁଛି।
ଆନି, ଚାଲ।
ମାମା, କଣ କରୁଛ? ଛାଡ଼ ମତେ। ମାମା, ଲିଭ୍ ମି।
ଚାଲ ପରା କହୁଛି, ଚାଲ।
ମାମା, ପ୍ଲିଜ।
କଣ କରୁଛୁ ଅପା?
ମୁଁ ସେଇଆ କରୁଛି ଯାହା ଗୋଟେ ମାର କରିବା ଉଚିତ। ଆନି, ତୁ ସମସ୍ତଙ୍କୁ କ୍ଷମା ମାଗ।
ଅପା, ଛାଡ଼ ନା।
ନାଇଁ ମୀନା, ସେ ତମମାନଙ୍କ ସାଙ୍ଗରେ ଯୋଉ ବ୍ୟବହାର କରିଛି ସେଇ ବ୍ୟବହାରଟା ହଉଛି ତାର ଭୁଲ, ଆଉ ତାର ସେଇ ଭୁଲ ପାଇଁ ସେ କ୍ଷମା ମାଗିବା ଦରକାର।
ମାମା, ମୁଁ
କହିଥିଲି ନା ତତେ, ତୁ ସେମାନଙ୍କୁ ସାଙ୍ଗରେ ନେଇକିରି ଆସିବୁ। ତୋ ପାଇଁ ଜିନିଷପତ୍ର ଏତେ ବଡ ହେଇଗଲା। ଆରେ ସେ ଜିନିଷପତ୍ର ଆମେ ଗୋଟେ ଅନ୍ୟ କାହା ହାତରେ ମଗେଇ ପାରିନଥାନ୍ତେ? ହଁ, ତୁ ସରି କହ ସେମାନଙ୍କୁ। କହିଲି ନା, ସରି କହ।
ଆରେ ଅପା, ଛାଡ଼େ, ସରି ଫରି କହିବା କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ଏମିତି ବ୍ୟବହାର କଣ କିଏ ନିଜ ଲୋକଙ୍କ ସାଙ୍ଗରେ କରେ? ଏବେ ସେ ଛୋଟ ଅଛି, ଏବେଠୁ ସେ ଏସବୁ ଶିଖିବା ଉଚିତ। କାଲିକି କାଲି ସେ ପର ଘରକୁ ଯିବ, ଲୋକମାନେ କଣ କହିବେ? ଆମେ ଆମ ଝିଅକୁ ଏଇ ସଂସ୍କାର ଦେଇଛୁ?
ଦେଖିବାକୁ ଗଲେ କଥାଟା କିଛି ଭୁଲ କହୁନି ରେଣୁ। ପିଲାମାନଙ୍କୁ ଦରକାର ଠାରୁ ଅଧିକ ସ୍ନେହ ଶ୍ରଦ୍ଧା କଲେ ବି ପିଲାମାନେ ନଷ୍ଟ ହେଇଯାଆନ୍ତି। ତାପରେ ପୁଣି ଝିଅ ପିଲା, ସଂସ୍କାର ଟିକେ ବେଶୀ ଶିଖିବା ଦରକାର।
ମୁଁ ଯଦି ଏବେ ସମସ୍ତଙ୍କ ସାମ୍ନାରେ ସରି ନ କହିବି, ଦେନ୍ ଜେଜେମା ଆଉ ନୀଲଙ୍କ ସାମ୍ନାରେ ମୋ ଇମ୍ପ୍ରେସନ୍ ସବୁଦିନ ପାଇଁ ଖରାପ ହେଇଯିବ। ନାଇଁ ନାଇଁ, ମୋତେ ସରି କହିବାକୁ ପଡ଼ିବ।
ଆନି, ତାଙ୍କୁ ସରି କହ। ସେ ଆମ ଫ୍ୟାମିଲି ମେମ୍ବର, ତାଙ୍କ ସହିତ ଏମିତି ବ୍ୟବହାର କରିକି ଠିକ କଲୁନି।
ସରି। ଆରେ ଆନି, ଆନି ଶୁଣେ, ରହ ଟିକେ।
ତୁ ଚାଲିଗଲେ କେମିତି ହବ? ଏବେ ସ୍ୱରା ଭାଉଜଙ୍କ ଆଶୀର୍ବାଦ କରାଯିବ। ଦି ପରିବାରର ସମସ୍ତଙ୍କୁ ରହିବାକୁ ପଡିବ, ଆଉ ନିଜ ଲୋକ ତ ନିହାତି ରହିବା ଦରକାର।
ଭଉଣୀ ତ ମୁଁ, ବଟ୍ ମତେ ଲାଗୁଛି ମାମାର ଆଉ ଭାଇର ନିଜର ତମେ ମାନେ। ସୋ ଯାହା ରିଚୁଆଲ କରିବା କଥା ତମେ ମାନେ କର, ମୋର ଏଠି ରହିବା ଜରୁରୀ ନାହିଁ।
ଏ ଝିଅଟା କେବେ ବଦଳିବନି।
ମାଡ଼ି ଚାଲ। ଏ ଇନ୍ଦ୍ରାଣୀ ପୁଅକୁ ଡାକିବାକୁ ଯାଇ କୁଆଡ଼େ ଗଲା? ସେ ମା ପୁଅ ସେଠି କଣ କରୁଛନ୍ତି, ମୁଁ ଯାଇକି ଟିକେ ଦେଖି ଆସେ। ଆରେ ଇନ୍ଦ୍ରାଣୀ, ତୁ ଏଠି କଣ କରୁଛୁ? ମାଡ଼ି ଚାଲ ସମସ୍ତେ ତ। ଆହା, କଣ ହେଇଛି ତୋର?
ଜେଜେମା, ତମେ ଏ ଝିଅକୁ ଜାଣିଛ?
ମାଡ଼ି ଚାଲ, ଜାଣିବିନି କେମିତି? ଇଏ ପରା ଆମ ସାର୍ଥକର ଭଉଣୀ, ତା ମାଉସୀ ଝିଅ। କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ?
ଜେଜେମା, ଆପଣଙ୍କର ଏଇ କଏନ୍ ବାଲା ନେକଲେସ୍ ସେ ଉପର କରିଡରରେ ପଡିଥିଲା।
ହେ ଭଗବାନ, ମୋ ନେକଲେସ୍! ମାଡ଼ି ଚାଲ, ମୁଁ ତ ପିନ୍ଧିଥିଲି। ଝିଅ, ତୁ ମୋ ନେକଲେସ୍ ପାଇଛୁ?
ହଁ ଜେଜେମା, ଏଇ ନେକଲେସ୍ ଫେରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସୁଥିଲି, କିନ୍ତୁ ତା ପୂର୍ବରୁ ଏମାନେ ସମସ୍ତେ ମୁଁ ଏଇଟା ଚୋରି କରିଛି ବୋଲି କହି ମତେ ବହୁତ ଅପମାନ ଦେଲେ। ଖାଲି ଅପମାନ ଦେଇନାହାନ୍ତି, ମୋ ଉପରକୁ ହାତ ବି ଉଠେଇଛନ୍ତି।
ଭଗବାନ, କଣ କଲ, କଣ କଲ ତମ ମାନେ? ତା ଉପରକୁ ହାତ ଉଠେଇଦେଲ। ଇନ୍ଦ୍ରାଣୀ, ମୁଁ ଏ କଣ ଶୁଣୁଛି? ସେ କିଏ ନ ଜାଣି ତୁ ଏମିତି କେମିତି କରିପାରିଲୁ? ତୋ ଝିଅର ଶାଶୁଘର ଲୋକ ଏମାନେ, ତୁ ଏମିତି କାମ କେମିତି କରିପାରିଲୁ? ତୋ ମୁଣ୍ଡରେ ଟିକେ ବୁଦ୍ଧି ଅଛି କି ନାଇଁ?
ମା, ଆକ୍ଚୁଆଲି।
ଚୁପ୍ ରହ। ଆଉ କିଛି ବି କହିବାକୁ ବାକି ରଖିନ ତମମାନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।